ସମସ୍ତେ ଚକୋଲେଟ୍ ବୟ ହିସାବରେ ଆପଣଙ୍କୁ ଦେଖିଥିଲେ, କିନ୍ତୁ ଏବେ ଆକ୍ସନ୍ ହିରୋ ହିସାବରେ ଦେଖିବେ। କେତେ ଏଫର୍ଟ ଦେଇଛନ୍ତି ଆଉ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ପ୍ରଥମତଃ ଯେ ସବୁବେଳେ ନୂଆ ଚେଷ୍ଟା, ନୂଆ ପରିଶ୍ରମ, କିଛି ନୂଆ କରିବାର ଆଶା ନେଇକି ସବୁବେଳେ ଆଗେଇ ଆସିଥାଏ। ତେବେ ଆପଣମାନେ ସମସ୍ତେ ଟ୍ରେଲର ଦେଖିଛନ୍ତି, ଆଶା କରୁଛି ଯେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଏବଂ ତାପରେ ସେ ଟ୍ରେଲରରେ ତ ମାତ୍ର 2 ମିନିଟ୍ରେ ଆପଣମାନଙ୍କୁ ଆମେ ସେତିକି ଜଷ୍ଟିଫାଏ କରିପାରିବୁ ନାହିଁ, କାହିଁକିନା 2.5 ଘଣ୍ଟା ସିନେମାରେ ବହୁତ ପରିଶ୍ରମ କରାହେଇଛି। ଗୋଟେ ବର୍ଷ ଲାଗିଛି ସିନେମା କମ୍ପ୍ଲିଟ୍ କରିବା ପାଇଁ। ଡିରେକ୍ଟର ମୁରଲୀକୃଷ୍ଣ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏମିତି ମୋତେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟେ ଦେଲେ। ଆଣ୍ଡ ସବୁଠୁ ମାନେ ବେଶୀ ଧନ୍ୟବାଦ ଦେବି ସନିଶା, ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଣ୍ଡ ସିମରନ୍ ଅଛନ୍ତି ଏଠି, ଆଣ୍ଡ ସିଏ ଓଡ଼ିଆ ନ ହେଇ ମଧ୍ୟ ବହୁତ ବଢ଼ିଆ ଓଡ଼ିଆ କହିଛନ୍ତି ଏବଂ ବଢ଼ିଆ ଅଭିନୟ କରିଛନ୍ତି ପୁରା ଫିଲ୍ମରେ। ଶୀତଲ ବହୁତ ବଢ଼ିଆ କରିଛନ୍ତି। ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ସମସ୍ତଙ୍କର ବହୁତ ପରିଶ୍ରମ ରହିଛି। କେବଳ ଆର୍ଟିଷ୍ଟ ନୁହେଁ, ଆର୍ଟିଷ୍ଟମାନଙ୍କ ସହିତ ସବୁ ଟେକ୍ନିସିଆନ୍ସ ସମସ୍ତେ ବହୁତ ଚେଷ୍ଟା କରିଛନ୍ତି ଭଲ ସିନେମାଟେ ବନାଇବା ପାଇଁ। ଏବଂ ଆଶା ବିଶ୍ୱାସ ଯେ ମୋ ଦର୍ଶକ, ମୋ ପରିବାର, ଯେଉଁମାନେ ମୋ ଭଗବାନ, ସମସ୍ତେ ଆପଣମାନଙ୍କ ଆଶୀର୍ବାଦ ଆମ ସିନେମା ପ୍ରତି ରହିବ ଏବଂ ଯେଉଁ ପରିଶ୍ରମ କରାହେଇଛି ତାର ରେଜଲ୍ଟ ଆପଣମାନେ ଆମକୁ ଦେବେ।
ସିନେମା ହଲ୍ରେ ସମସ୍ତେ ହର ହର ମହାଦେବ କହିବେ, ସେତିକି ଏକ୍ସାଇଟମେଣ୍ଟ ଆଣିବ ଲୋକମାନଙ୍କ ଭିତରେ।
ଆଶା ଏବଂ ବିଶ୍ୱାସ ଅଛି ଯେ ଆଜି ଯେହେତୁ ସୋମବାର ଥିଲା ଏବଂ ଶ୍ରାବଣ ମାସ ସୋମବାର ଏବଂ ଏଇଭଳିଆ ସୋମବାରରେ ଆମେ ଟ୍ରେଲର ରିଲିଜ୍ କଲୁ ଶିବଙ୍କ ନାଁ ନେଇକି, ପ୍ରଭୁଙ୍କ ନାଁ ନେଇକି। ତେଣୁ ଆଶା ବିଶ୍ୱାସ ଯେ ପ୍ରଭୁ ନିଶ୍ଚିତ ଭାବରେ କୂଳରେ ଲଗେଇଦେବେ।
ସ୍ୱରାଜ, ଆଉ ଗୋଟେ କଥା ହେଲା, ଆମର ଯେଉଁ ପୋଷ୍ଟର ଅଛି, ସବୁ ଯାକ ପୋଷ୍ଟର ଭିନ୍ନ, ମାନେ ସବୁ ଯାକ ଅଲଗା ଅଲଗା ଆପଣ ଗେଟଅପ୍ ଜଣାପଡ଼ୁଛନ୍ତି। ସେଇ ଗେଟଅପ୍ରେ ଅଲଗା ଅଲଗା ଜଣାପଡ଼ୁଛନ୍ତି। କୋଉଟାରେ ତ ସ୍ମାଇଲ୍ ରହୁଛି, କୋଉଟାରେ ତ ରାଗି ରହୁଛି। ସେ ଯେଉଁ ଚୁଟି ଲାଗିଥିଲା, ସେ ଅରିଜିନାଲ୍ ନା ଡୁପ୍ଲିକେଟ୍?
ନାଇଁ, ମୋର ଯେଉଁ ଲମ୍ବା ହେୟାର ଆପଣମାନେ ଦେଖୁଛନ୍ତି, ସେଇଟା ଏକ୍ସଟେନସନ୍ସ ଲାଗିଥିଲା। ବହୁତ ଜଣ ଭାବୁଥିଲେ ଯେ ନ୍ୟାଚୁରାଲ ହେୟାର ବୋଲି, କିନ୍ତୁ ମୁଁ କେବେ କହିନଥିଲି। ବଟ୍ ଏବେ ଟ୍ରେଲର ଆସିସାରିଲା ପରେ ମୁଁ ଆପଣ କହିପାରିବି ଯେଟା ମୋର ଏକ୍ସଟେନସନ୍ ଥିଲା। ଆଣ୍ଡ ଫିଲ୍ମରେ ତା ପାଇଁ କ୍ରିଉ ମେମ୍ବର୍ସ ଆସିଥିଲେ, ବାହାରୁ ଆସିଥିଲେ, ମେକଅପ୍ ଆର୍ଟିଷ୍ଟ ଆଣ୍ଡ ଅଲ୍।
ଚଢ଼େଇ
ଆଉ ବହୁତ ପରିଶ୍ରମ ଚେଷ୍ଟା ହେଇଛି। ବାକି ଯେତେ କହିଲେ କ'ଣ ହେବ, ମୁଁ ବିଶ୍ୱାସ କରେନି ଆଜ୍ଞା କହିବାରେ, ଆପଣମାନେ ବି ଜାଣିଛନ୍ତି। ଆଣ୍ଡ ମୁଁ ଟ୍ରୁଲି ବିଲିଭ୍ କରେ ଯେ ଯେତେବେଳେ ବି ୟୁଟ୍ୟୁବରେ ପଢ଼େ କି ବାହାରେ କେଉଁଠି ପଢ଼େ, ଫିଲ୍ମକୁ ଆମେ କହିବା ଅନୁସାରେ କେହି ଜଜ୍ ମୋ ହିସାବରେ କରିବା ଉଚିତ ନୁହେଁ। ମୁଁ ଆଶା କରିବି ଯେ ଆପଣମାନେ ସିନେମା ଦେଖନ୍ତୁ।
ଦେଖିବା ହିସାବ
ମୁଁ ଏତିକି କହୁଛି, ଆପଣଙ୍କ ରୋଜଗାରର ଟଙ୍କା ଆଉ ଆପଣମାନଙ୍କ ସମୟକୁ ମୁଁ ବର୍ବାଦ ହେବାକୁ ଦେବି ନାହିଁ, ଏଟା ମୋର।
କିନ୍ତୁ ମୁଣ୍ଡ ଓଜନ ହେଇଯାଇଥିବ, ଚୁଟି ଲାଗିଛି, ମୁଣ୍ଡ ଓଜନ ହେଇଥିବ।
ଆଜ୍ଞା, ନିହାତି ମୁଣ୍ଡ ବହୁତ ଓଜନ ହେଇଥିଲା, ଏବେ ବି ଓଜନ ହେଇକି ରହିଛି, ଦେଖାଯାଉନି। ସିନେମାରେ ପୁରା ଓଜନଟା ରହିଛି ଆଜ୍ଞା।
ସବୁବେଳେ ଫିଲ୍ ହେଉଛି ଯେ ଲମ୍ବା ଚୁଟି ଅଛି ବୋଲି,
ପୁରା ସିନେମାରେ ଓଜନଟା ବର୍ତ୍ତମାନ ଉପରେ ଅଛି। ତ ପ୍ରଭୁଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା, ଦର୍ଶକମାନଙ୍କର ଆଉ ଆମ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଯୋଗ ଦେଇଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି।
ସେମିତି ଓଜନ ହେଇକି ରହିବ।
Thank you so much.
ଠିକ୍ ଅଛି।
ଟିକେ ମାଇକ୍ ଆଉ ତଳକୁ ରଖିଲେ ମୋ ମୁହଁ ଦେଖାଯିବନି।
ଯିବା।
Yeah.
କ'ଣ କହିବେ ଆଜି ଟ୍ରେଲର?
ରୋମାଣ୍ଟିକ ସ୍ୱରାଜରୁ ଯେମିତିକି ଏବେ ପୁରା ଆକ୍ସନ ମୁଡରେ ଅଛନ୍ତି ସ୍ୱରାଜ, କେମିତି ଲାଗେ?
First of all, entire team, ପ୍ରଥାର ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଣ୍ଡ ସ୍ୱରାଜକୁ ଆମେ ସବୁବେଳେ ଗୋଟେ ରୋମାଣ୍ଟିକ୍ ହିରୋ, ଗୋଟେ ଟିନେଜର ଲଭ୍ ଷ୍ଟୋରିରେ ସବୁବେଳେ ଦେଖିଥାଉ, ବଟ୍ ଏଥରକ ବହୁତ ହଟକେ ତାଙ୍କର ଗୋଟେ ନୂଆ ଆସିଛି ଗୋଟେ କ୍ୟାରେକ୍ଟର, ସେଥିରେ ବହୁତ ହଟକେ ପ୍ଲେ କରୁଛନ୍ତି। And obviously he is amazing performer, ଆମେ ସମସ୍ତେ ଜାଣିଛୁ। ଆଣ୍ଡ ମୁରଲି ସାର୍ ଯେଉଁ ଡିରେକ୍ସନ୍ ଦେଇଛନ୍ତି, ତାଙ୍କ ସହିତ ମୁଁ ଆଗରୁ ବି କାମ କରିଛି, so he is also great director. ଆଜି ତ ଟ୍ରେଲର ଦେଖିକି ବହୁତ ଭଲ ଲାଗିଲା, କିଛିଟା ୟୁନିକ୍ ଲାଗିଲା କନସେପ୍ଟକୁ ନେଇକି। ଦେଖାଯାଉ ଫିଲ୍ମ ବି ବହୁତ ଭଲ ହେଇଥାଉ ଆଣ୍ଡ ଆପଣମାନେ ସମସ୍ତେ ବି ଫିଲ୍ମରେ ଆସିକି ଆମମାନଙ୍କୁ ପଚାରନ୍ତୁ କେମିତି ହେଲା ବୋଲି, ଆମମାନେ କହୁ କି ବହୁତ ବଢ଼ିଆ ହେଇଛି ବୋଲି। So all the best to the entire team and trailer was really nice, ମୋତେ ବହୁତ ଭଲ ଲାଗିଲା।
ପ୍ରଥା ଗୋଟେ ନୂଆ ଧରଣର, ଯେତେବେଳେ ସ୍ୱରାଜକୁ ସମସ୍ତେ ରୋମାଣ୍ଟିକ ଅନ୍ଦାଜରେ ଦେଖନ୍ତି, କିନ୍ତୁ ଏଥିରେ ଗୋଟେ ଆକ୍ସନ ଅନ୍ଦାଜରେ ଦେଖିବେ। କ'ଣ ରହିଛି ସିନେମା?
ପ୍ରଥମତଃ କଂଗ୍ରାଚୁଲେସନ୍ସ, ଏଇଭଳିଆ ଗୋଟେ ଟ୍ରାଏ କରିଥିବାରୁ। ପ୍ରଥାର ଟ୍ରେଲର ଦେଖିକି ଆସିଲି, ବହୁତ ଭଲ ଲାଗିଲା ଟ୍ରେଲର। ସ୍ୱରାଜକୁ ନେଇକି ଗୋଟେ ପ୍ରକାର ଏକ୍ସପେରିମେଣ୍ଟ କରାହେଇଛି। ମୁଁ ଆଶା କରୁଛି ଏଇଟା ନିଶ୍ଚୟ ସ୍ୱରାଜର କ୍ୟାରିୟର ସହିତ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଗୋଟେ ଛାପ ରହିବ। ସବୁଠୁ ବଡ଼ କଥା, ଏଥିରେ ଗୁଡ଼ାଏ ଲାଙ୍ଗୁଏଜରେ ଲାଇକ୍ ହିନ୍ଦୀ ଏବଂ ପଞ୍ଜାବୀରେ ମଧ୍ୟ ସିନେମାଟିକୁ ରିଲିଜ୍ କରିବା ପାଇଁ ପ୍ରଡ୍ୟୁସର ଚେଷ୍ଟା କରିଛନ୍ତି, କରୁଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତରଫରୁ ଏଭଳିଆ ଗୋଟେ ଚେଷ୍ଟା କରିଥିବାରୁ, ଆମ ଓଡ଼ିଆ ସିନେମାକୁ ନେଇ ବିଭିନ୍ନ ଜାଗାରେ ପହଞ୍ଚେଇଥିବାରୁ। ଆଉ ସ୍ୱରାଜକୁ ମୋର ବହୁତ ବହୁତ ଆଶୀର୍ବାଦ, ଏଇଭଳିଆ ସିଏ ଆଗକୁ ବହୁତ ଭଲ ଭଲ ସିନେମା କରୁ ଆଉ ସକ୍ସେସ୍ ହଉ।
ଦିଆହେଇଛି, ଭାବୁଛନ୍ତି ସ୍ୱରାଜ ସେଇ ଲେଭେଲର ଏଫର୍ଟ ଦେଇଛନ୍ତି ଯୋଉଥିପାଇଁ କି ଲୋକ ଆକ୍ସେପ୍ଟ କରିବେ? କାରଣ ଗୋଟେ ଟାଇପ୍ର ତାଙ୍କୁ ଦେଖି ଆସୁଥିଲେ ସମସ୍ତେ।
ମୁଁ ତ ସ୍ୱରାଜକୁ ଛୋଟବେଳୁ ଦେଖି ଆସୁଛି, ତେଣୁ ତା ଭିତରେ ସେ ପଟେନ୍ସିଆଲିଟି ଅଛି, ତା ଭିତରେ ସେଇ ଜିନିଷ ଅଛି, ସେ ବିଭିନ୍ନ ପ୍ରକାର ଚରିତ୍ର କରିପାରିବ। ତେଣୁ ସେ ଗୋଟେ ଚେଷ୍ଟା କରିଛି। ମୋ ଆଶା ରହି, ମୋର ନିଜର ମଧ୍ୟ ଆଶା ରହିଛି ସେ ବହୁତ ଭଲ କରିଥିବ। ଟ୍ରେଲର ଦେଖିକି ମୋତେ ଲାଗିଲା ଯେ ନାଇଁ, ସେ ବହୁତ ଭଲ କରିଛି ବୋଲି। ତାପରେ ସିନେମା ଦେଖିଲେ ଜଣାପଡ଼ିବ।
तो कैसा केमिस्ट्री था स्वराज के साथ और फिल्म के बारे में क्या बोलना चाहेंगे?
मेरा पहला उड़िया मूवी मैं ये बोलना चाहती हूँ कि मुझे बहुत अच्छा लगा ये फिल्म देख के और मेरी पहली उड़िया मूवी है।
ଆମ ତିଆରି କରୁଛୁ ତେଣୁ
प्रथा मूवी ଦେଖିବା ପାଇଁ ଆସିବେ ସବୁ ହଲ୍ସକୁ ଆପଣମାନଙ୍କୁ ଅନୁରୋଧ, आप प्लीज़ इस मूवी को देखिए हॉल्स में जाके।
ଡ୍ରାମା ଭଲ ସେ କରିବେ, ସିନେମା
मेरी रिक्वेस्ट है आप सबसे, आप लोगों को बहुत अच्छी लगेगी। इस मूवी में रोमांस, एक्शन, ड्रामा सब है, एकदम ये पावर पैक्ड मूवी है, सब है इसमें, आपको देख के बहुत मज़ा आएगा।
ଗତ ବର୍ଷ ଅକ୍ଟୋବର ମାସରୁ ଏ ବର୍ଷ ହେଇଗଲା ଅକ୍ଟୋବର ମାସ ଚାଲିଛି। ତେଣୁ ପ୍ରାୟତଃ ଗୋଟେ ବର୍ଷର ଜର୍ଣ୍ଣି, ଗୋଟେ ବର୍ଷକୁ ଗୋଟିଏ ସିନେମା ପାଇଁ ଲାଗିଛି।
और मैं सच्ची thank you बोलना चाहती हूँ सलीसा मैम को जो हमारे प्रोड्यूसर हैं, संजय सर, स्वराज, उन्होंने मुझे बहुत हेल्प की क्योंकि उड़िया बहुत ही प्यारी लैंग्वेज है और मुझे सीखनी पड़ी और बहुत सबने मेरी बहुत हेल्प की।
ଯେହେତୁ ତା ପୂର୍ବ ବର୍ଷରେ ଯାହା ବି ସିନେମା ଆସିଥିଲା ସେସବୁ ଅଲଗା ଜନର ଥିଲା, ତ ଡିଫରେଣ୍ଟ ଚେଷ୍ଟା କଲି, ନୂଆ କିଛି କରିବା ପାଇଁ ଚେଷ୍ଟା କରିଛି। ତେଣୁ ଆପଣମାନେ ଆସନ୍ତୁ, ସିନେମାଟି ଦେଖିବେ। ବହୁତ ହେଇଛି, ଦିଲ୍ଲୀରେ ସୁଟିଂ ହେଇଛି, ଭୁବନେଶ୍ୱରରେ ସୁଟିଂ ହେଇଥିଲା, କୋରାପୁଟରେ ସୁଟ୍ ହେଇଛି, ରାଜସ୍ଥାନରେ ସୁଟ୍ ହେଇଛି।
So thank you so much everybody, director K Murali Krishna sir, all my co actors, Swaraj, Yash sir, everybody, सब बहुत ही अच्छे थे।
ଆମେ ପାଖାପାଖି 20 ଦେଶର ସ୍କେଡ୍ୟୁଲ୍ ରାଜସ୍ଥାନରେ ସୁଟିଂ ହେଇଛି, ୱେଷ୍ଟ ବେଙ୍ଗଲରେ, ୟୁପି ବର୍ଡ଼ର ସେଇ ବର୍ଷ ମୋର କହିବାର ଅଛି କି ଆର୍ଟିଷ୍ଟ ଚଳଚ୍ଚିତ୍ର ଦେଖିବା ପାଇଁ
और मुझे उड़िया आके बहुत पॉजिटिविटी आती है और बहुत प्यारी ये जगह है, यहाँ का खाना बहुत अच्छा है। छेना पोड़ो, I love chhena podo, rasgulla,
cinema ଅଛି ସେପ୍ଟେମ୍ବର 15ରେ ଦେଖିବାକୁ ଜମା ଆପଣମାନଙ୍କୁ।
दाल सब्जी, everything is so good यहाँ पे। The taste is so good. आप लोगों ने वो खाया साग मुख या दही बैंगन, ऑल these things मैं सब यहाँ की खाती हूँ, मुझे बहुत अच्छा लगता है। सो उड़िया भाषा, उड़िया पीपल, उड़िया फूड, एवरीथिंग बहुत भला।
ये भी पंजाब में हो रहा है और आपके जो दर्शक लोग हैं उनको क्या बोलना चाहेंगे? उड़ीसा दर्शक के लिए तो आप लोग बोल चुके हैं, पंजाब के जो लोग हैं, जो आप देख रहे हैं, आप जहाँ से बिलोंग करते हैं, क्या कहना चाहेंगे?
मैं यही कहना चाहती हूँ कि खूब सारा प्यार दीजिए, हमने बहुत मेहनत की है, तो please give it a lot of love and a lot of blessings. Please watch Pratha movie. Thank you.